ଆଗରୁ ଆପଣମାନେ ଅଣ୍ଡାରେ ବହୁତ ପ୍ରକାର ରେସିପି ତିଆରି କରିଥିବେ ଆଉ ବହୁତ ପ୍ରକାର ରେସିପି ମଧ୍ୟ ଖାଇଥିବେ, ବଟ୍ ଏଇ ରେସିପି ବହୁତ ହି ନିଆରା, ବହୁତ ହି ଟେଷ୍ଟଫୁଲ୍। ତ ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ଅଣ୍ଡାର ନୂଆ ଚଟପଟା ରେସିପି ନେଇ ଆସିଛି। ଚଟପଟା ରେସିପିଟି ମୁଁ ବିଲାତି ଦ୍ୱାରା କରିବି। ବିଲାତିରେ ଅଣ୍ଡା ଦେଇ କିପରି ପ୍ରସ୍ତୁତ କରିବି, କ'ଣ କ'ଣ ମସଲା ଆଡ଼୍ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ସ୍କିପ୍ ନ କରି ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଥିଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ ମଧ୍ୟ କରିନିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଆଜିର ମୋର ଏଇ ରେସିପି କିପରି ଲାଗିଲା। ଆପଣ କେବେ ଥରେ ଏଇଭଳି ଭାବରେ ଅଣ୍ଡାକୁ ନିଆରା ପ୍ରୋସେସ୍ରେ କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ସବୁ ଅଣ୍ଡାର ତରକାରୀ ଠାରୁ ଏଇ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଖାଇଲେ ଆଉ ଥରେ ଖାଇବାକୁ ନିହାତି ଆପଣଙ୍କୁ ଇଚ୍ଛା ହେବ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମୁଁ ସବୁ ଏଠାରେ ନେଇଛି। ତ ବିଲାତିକୁ ଆଉ ଅଣ୍ଡାକୁ ରାନ୍ଧିବା ପାଇଁ ଅଣ୍ଡା ମୁଁ ତିନୋଟି ନେଇଛି, ବିଲାତି ମୁଁ ତିନୋଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, କଞ୍ଚା ଲଙ୍କା ଆଣିଛି, ଏଠାରେ ଧନିଆ ପତ୍ର ରଖିଛି ଆଉ ଏଠାରେ ଅଦା ରସୁଣ ପେଷ୍ଟ ହାଲକା ନର୍ମାଲ୍ ଭାବରେ ରଖିଛି। ଅଧିକ ଜମାରୁ ବି ନେବେନି, ହାଲକା ନେବେ। ତ ଏଠାରେ ଏବେ ଦେଖନ୍ତୁ, ବିଲାତି ସବୁ ଟିକେ ବଡ଼ ସାଇଜ୍ ନେବେ। ଗୋଟେ ବିଲାତିରେ ଆପଣ ଗୋଟେ ଅଣ୍ଡା ହିଁ ଆଡ଼୍ କରିବେ। ଗୋଟେ ଅଣ୍ଡା କଲେ ଆପଣଙ୍କର ଟେଷ୍ଟ ଲାଗିବା ସହିତ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ବିଲାତି ଆପଣ ଏଇଭଳି ରେସିପି ଯେତେବେଳେ କରୁଛନ୍ତି, ବିଲାତି ଟିକେ ବଡ଼ ସାଇଜ୍ ନେବେ। ଆଉ ବିଲାତିର ଉପର ପର୍ସନକୁ ଏବେ ଦେଖନ୍ତୁ, ମୁଁ କିପରି ଭାବରେ କାଟି ଦେଇଛି ସାଇଜ୍ କରିକି। ଏବେ ତା'ର ଭିତର ପର୍ସନକୁ ମଧ୍ୟ ବାହାର କରିନେବି ଛୁରୀରେ କାଟିକି। ଯଦି ଆପଣ ଏଇ ରେସିପି ଯେତେବେଳେ ବି କରୁଛନ୍ତି, ବିଲାତିର ସାଇଜ୍ଟା ଟିକେ ବଡ଼ ଦେଖିକି ନିଅନ୍ତୁ, ଯେପରିକି ଆପଣଙ୍କର ଗୋଟେ ଅଣ୍ଡା ଧରି ପାରିବ। ତ ଏବେ ଦେଖନ୍ତୁ, ବିଲାତି ମୁଁ ତ ସବୁ ତା'ର ଭିତର ପର୍ସନ ଗୁଡ଼ିକ ବାହାର କରିନେଇଛି। ବିଲାତିରେ ଗୋଟେ ଅଣ୍ଡା ଧରିବ କି ନାହିଁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆପଣ ଯେବେ ବି ଏଇଭଳି କରୁଛନ୍ତି ପ୍ରୋସେସ୍ରେ, ବିଲାତି ଟିକେ ବଡ଼ ସାଇଜ୍ ନିଅନ୍ତୁ। ଆପଣ ଏଠାରେ ବିଲାତିର କ୍ୱାଣ୍ଟିଟି ଅଧିକ କରିପାରିବେ, କମ୍ ବି କରିପାରିବେ, ବଟ୍ ମୋର ଏଠାରେ ତିନୋଟି ଆଡ଼୍ କରିଛି। ବିଲାତିର ଭିତର ପର୍ସନକୁ ଯେଉଁଭଳି ଭାବରେ ମୁଁ ବାହାର କରିନେଉଛି, ସେଇଭଳି ଭାବରେ ଆପଣ ମଧ୍ୟ ବାହାର କରିନେବେ, କାହିଁକିନା ବିଲାତିର ଯେଉଁ ଅଣ୍ଡାଟା ଦେବେ, ଗୋଟେ ଯାକ ଅଣ୍ଡା ଧରିବା ସହିତ ଭଲ ଭାବରେ ସିଝିଯିବ ମଧ୍ୟ। ସବୁ ବିଲାତିକୁ ଯେଉଁଭଳି ଭାବରେ କାଟିଛି, ସେଇ ପ୍ରୋସେସ୍ରେ ଆଉ ଗୋଟେ ବିଲାତି ବି ମଧ୍ୟ କାଟିନେବି। କାଟିକି ରଖିଥିବା ବିଲାତିର ଉପର ପୋର୍ସନକୁ କ'ଣ କରିବି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତାକୁ ଜମାରୁ ବି ଫିଙ୍ଗିବେନି। ମୁଁ ଯେଉଁ ରଖିଛି କଞ୍ଚି କାଠି, କିମ୍ବା ଆପଣ ଯଦି କଣ୍ଟା ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ। କୌଣସି କଣ୍ଟା ବି ମଧ୍ୟ ଆପଣ ଚିପକେଇ ପାରିବେ। ତ ଏବେ ଦେଖନ୍ତୁ, ଅଣ୍ଡାକୁ ମୁଁ ଭାଙ୍ଗି ନେବି। ଦେଖନ୍ତୁ, ଗୋଟେ ଜମାରୁ ବି ଧରୁନି, ତ ବହୁତ ଗୁଡ଼ିକା ରହିଯାଉଛି। ତାକୁ ବି ମଧ୍ୟ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଯେତିକି ବି ଧରୁଛି ସେତିକି ଅନୁସାରେ ମୁଁ ଆଡ଼୍ କରିବି ବିଲାତିରେ। ବିଲାତି ମୋର ବହୁତ ମିଡ଼ିୟମ୍ ସାଇଜ୍ ଅଛି। ଯଦି ଆପଣ ଅଧିକ ବଡ଼ ସାଇଜ୍ ବିଲାତି ପାଉଛନ୍ତି, ତାକୁ ମଧ୍ୟ ଏଭଳି ଭାବରେ କରନ୍ତୁ, ବହୁତ ବଢ଼ିଆ ହେବ। ଅଣ୍ଡା ଗୋଟେ କ୍ୱାଣ୍ଟିଟି ପୁରା ଧରିନେବ ବଢ଼ିଆ ଭାବରେ। ଅଣ୍ଡା ପକାଇ ସାରିବା ପରେ ବିଲାତିରେ ଏବେ ଦେଖନ୍ତୁ, ହଳଦୀ ପାଉଡ଼ର, ଲୁଣ ଆଉ ଲଙ୍କା ପାଉଡ଼ର ଟେଷ୍ଟ ଅନୁସାରେ ପକାଇ ନେବି, ଯେପରିକି ବିଲାତି ସହିତ ଅଣ୍ଡାଟାକୁ ଖାଇବା ବେଳେ ବହୁତ ହି ଟେଷ୍ଟଫୁଲ୍ ଲାଗିବ ଆଉ ଲୁଣ ବି ପରଫେକ୍ଟ ଭାବରେ ହେଇଥିଲେ ଖାଇବାକୁ ଭଲ ଲାଗିବ ଟିକେ। ଆମେ ଗ୍ରେଭିରେ ବି ଲୁଣ ପକାଇବା, ବଟ୍ ଯଦି ଆମେ ବିଲାତିରେ ଯେଉଁ ଅଣ୍ଡା ପକାଉଛନ୍ତି, ସେଥିରେ ଯଦି ଆମେ ଲୁଣ ନ ପକାଇବା, ତାହେଲେ ଖାଇବା ବେଳେ ଟିକେ ଭଲ ଲାଗିବନି, ଟିକେ ମାନେ ଅଲଣା ଲାଗିଲେ ଟିକେ ସ୍ୱାଦଟା କମିଯିବ। ସେଥିପାଇଁ ଲୁଣ ଟିକେ ହାଲକା ଭାବରେ ପକାଇ ନେବେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ବି ପକାଇଦେବେ, ଖାଇବାକୁ ବହୁତ ହି ଡିଫରେଣ୍ଟ ଟେଷ୍ଟ ଆସିବ। କାଟିକି ରଖିଥିବା ବିଲାତିର ଉପର ପର୍ସନକୁ ଏବେ ଦେଖନ୍ତୁ, କଞ୍ଚି କାଠି ମାଧ୍ୟମରେ ଏବେ ମୁଁ ତାକୁ ସେଟ୍ କରିନେବି। ଆପଣ କଞ୍ଚି କାଠି ଜାଗାରେ ଯଦି ଆପଣ କୌଣସି କଣ୍ଟା ଯଦି ଆଡ଼୍ କରୁଛନ୍ତି, ବହୁତ ବଢ଼ିଆ। ଲେମ୍ବୁ କଣ୍ଟା ହେଉ କିମ୍ବା ଟବା କଣ୍ଟା ହେଉ। ଏବେ ଦେଖନ୍ତୁ, ତାକୁ ଟିକେ ତେଲରେ ହାଲକା ଭାବରେ ଫ୍ରାଏ କରିନେବି। ଆଉ ଯେଉଁ ଅଣ୍ଡା ଗୁଡ଼ିକ ସବୁ ଥିଲା, ତାକୁ ଏଇଭଳି ଭାବରେ ପକାଇ ନେବେ, କାହିଁକିନା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଅଣ୍ଡା ଗୁଡ଼ିକ ଜମାରୁ ନଷ୍ଟ କରିବେନି। ଏବେ ଦେଖନ୍ତୁ, ସେଥିରେ ମଧ୍ୟ ଲୁଣ, ହଳଦୀ ଆଉ ଲଙ୍କା ପରଫେକ୍ଟ ଭାବରେ ପକାଇଦେବି। ଯେପରିକି ପକାଇଥିଲି ବିଲାତିରେ, ସେଇଭଳି ଭାବରେ ପକାଇଦେବି। ଏଠାରେ ମୁଁ ଯେଉଁ ବିଲାତିକୁ ଫ୍ରାଏ କରୁଛି ତେଲରେ, ଟିକେ ଲୋ ଫ୍ଲେମ୍ କରିକି ଫ୍ରାଏ କରିବି, ଯେପରିକି ବିଲାତି ବହୁତ ବଢ଼ିଆ ସିଝିବା ସହିତ ଆମର ଅଣ୍ଡାଟା ବି ପରଫେକ୍ଟ ଭାବରେ ହେଇଯିବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନରେ ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବିଲାତି ଯେଉଁ ଫ୍ରାଏ କରୁଛନ୍ତି, ତାକୁ ହାଲକା ଭାବରେ ଫ୍ରାଏ କରିବେ, ଅଧିକ ଜମାରୁ ବି ଫ୍ରାଏ କରିବେନି। ଯଦି ଅଧିକ କଡ଼ା କରି ଫ୍ରାଏ କରିବେ, ଆପଣ ଯେଉଁ ମସଲା ପେଷ୍ଟ ପରେ ଯେଉଁ ଆଡ଼୍ କରିବେ, ତ ସେତେବେଳେ ଆପଣଙ୍କର ବିଲାତି ଜମାରୁ ବି ଭଲ ଲାଗିବନି, ପୁରା ଅଧିକ ଖୋଲିଯିବ। ସେଥିପାଇଁ ହାଲକା ଜମାରୁ ଫ୍ରାଏ କରନ୍ତୁ। ଏବେ ପିଆଜକୁ ଦେଖନ୍ତୁ, ଛୋଟ ସାଇଜ୍ର କଟ୍ କରିନେଇଛି, ଲଙ୍କା କଟ୍ କରିନେଇଛି, ବିଲାତି ଦୁଇଟି କଟ୍ କରିନେଇଛି ଆଉ ଏଟା ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ।
ଏବେ ତେଲ ଆଡ଼୍ କରିଛି। ତେଲ ଏଠାରେ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ରିଫାଇନ୍ ତେଲ ଟିକେ ଏସବୁ ଗ୍ରେଭି ପାଇଁ ରିଫାଇନ୍ ତେଲ ବହୁତ ହି ବଢ଼ିଆ। ତ ରିଫାଇନ୍ ତେଲ ଗରମ ହେବା ପରେ କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜ ସବୁକିଛି ଆଡ଼୍ କରିନେଲି। ପିଆଜକୁ ଏବେ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଟିକେ ଫ୍ରାଏ କରିନେବି। ଅଣ୍ଡାରେ ବହୁତ ପ୍ରକାର ରେସିପି, ଅଣ୍ଡା ଚପ୍, ଅଣ୍ଡା ତରକାରୀ, ଅଣ୍ଡା ଫ୍ରାଏ ଆଉ ଅଣ୍ଡାର ଗ୍ରେଭି ମସଲା, ତ ବହୁତ କିଛି ହେଇଥାଏ। ଆପଣଙ୍କ ପାଇଁ ଆଗକୁ ବି ମଧ୍ୟ ମୁଁ ଏଇଭଳି ନୂଆ ନୂଆ ରେସିପି ନେଇ ଆସିବି ଅଣ୍ଡାର। ତ ଏବେ ଦେଖନ୍ତୁ, ଲଙ୍କା ପାଉଡ଼ର ପକାଇ ନେଲି ଗୋଟେ ଚାମଚ। ଏବେ ମସଲା ପେଷ୍ଟ କରି ରଖିଥିବା ମସଲାକୁ ବି ପକାଇ ନେବି। ଅଦା ରସୁଣ ପେଷ୍ଟ ଯେହେତୁ, ସେଥିପାଇଁ ତାକୁ ଟିକେ ଅଧିକା ମାନେ କଷି ନେବି, ଯେପରିକି ଅଦାର ସ୍ମେଲଟା ରହିବନି। ଏବେ ଦେଖନ୍ତୁ, ମସଲାଟି କଷି ହେବା ପରେ ବିଲାତି ପକାଇ ନେଲି। ବିଲାତି ଦୁଇଟି ଆଡ଼୍ କରିଛି ଏଠାରେ। ଏବେ ଲୁଣ ଟେଷ୍ଟ ଅନୁସାରେ ପକାଇ ନେଲି। ଏବେ ଟିକେ ଧନିଆ ପାଉଡ଼ର, ସବୁକିଛି ପକାଇକି ଏବେ ଭଲ ଭାବରେ ଫ୍ରାଏ କରିଦେବେ। ବିଲାତିକୁ ଏବେ ମେଲ୍ଟ କରିଦେବା। ମେଲ୍ଟ କରିସାରିବା ପରେ ଯାଇ ପାଣି ଦେବି। ବିଲାତି ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଲ୍ଟ ହେଇସାରିଛି। ଆଉ ଟିକେ ତାକୁ କଷିକି ପାଣି ମଧ୍ୟ ଦେଇଦେବି। ଏବେ ଦେଖନ୍ତୁ, ପାଣି ଟିକେ ଅଧିକ ଭାବରେ ଦେବେ, ଯେପରିକି ଆମର ବିଲାତି ଦେଲା ପରେ ବିଲାତିର ବି ବଢ଼ିଆ ଭାବରେ ସିଝିବା ସହିତ ଟେଷ୍ଟ ବଢ଼ିଆ ଆସିବ ଆଉ ତା'ର ଭିତର ଅଣ୍ଡା ପର୍ସନ୍ ବି ବହୁତ ବଢ଼ିଆ ଭାବରେ ହେଇଯିବ। ଏବେ ଦେଖନ୍ତୁ, ଯେଉଁ ରଖିଥିଲି ତ ବିଲାତି ଆଉ ଅଣ୍ଡା, ତାକୁ ଏବେ ପକାଇଦେଲି। ବିଲାତିର ଉପର ପର୍ସନକୁ ଜମାରୁ ବି ତଳ ସାଇଡ଼୍ କରିଦେବେନି, କାହିଁକିନା ଯଦି ଆପଣ ତଳ ସାଇଡ଼୍ କରିଦେବେ ତାହେଲେ ଯେଉଁ ଅଣ୍ଡା ଗୁଡ଼ିକ ଅଛି ସେଗୁଡ଼ିକ ସବୁ ବାହାରିଯିବ। ଆଉ ସେଥିପାଇଁକା ଆପଣ ଜମାରୁ ବି ତଳ ପର୍ସନ୍ କରିଦେବେନି। ଏବେ ଏଇଭଳି ଭାବରେ ରଖିବି ଉପର କରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରେ ରହିଥିବା ଅଣ୍ଡା ଗୁଡ଼ିକ କି ସୁନ୍ଦର ଭାବରେ ହେଇ ଆସିଲାଣି। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ବହୁତ ବଢ଼ିଆ ଭାବରେ ହେଇଗଲାଣି। ବହୁତ ଟେଷ୍ଟି ରେସିପି, ଆପଣ ଥରେ କରନ୍ତୁ। ଗରମ ଭାତରେ, ପଖାଳ ଭାତରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ଫାଇନାଲି ମୋର ଏଠାରେ ହେଇଗଲା ଅଣ୍ଡାର ଚଟପଟା ଆଇଟମ୍। ଏଇ ରେସିପିର କଲର୍ ଦେଖୁଛନ୍ତି, ବହୁତ ଡିଫରେଣ୍ଟ କଲର୍, ଟେଷ୍ଟ ବି ବହୁତ ଡିଫରେଣ୍ଟ। ଆପଣ ବି ଖାଇଲେ ଥରେ କରିକି ଜାଣିପାରିବେ ତା'ର ଟେଷ୍ଟ କିପରି ଭାବରେ। ଦେଖନ୍ତୁ, ବିଲାତି ଗୁଡ଼ିକ କିପରି ଭାବରେ ହେଇଯାଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ବିଲାତି ଗୁଡ଼ିକ ବି। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରିକି ଜଣାଇବା ସହିତ ଲାଇକ୍ ନିହାତି ଭାବରେ କରନ୍ତୁ।